ଲୋକଙ୍କର ଘର ଥାଇକିରି ଘର ମିଳୁଛି, ଇନ୍ଦିରାବାସ ମିଳୁଛି, ଆମମାନଙ୍କ ପାଇଁ କିଛି ମିଳୁନି। ଘର ଦ୍ୱାର ଭାଙ୍ଗିଲେ। ଆମେ ଥିଲୁ ରେଲବାଇ କଲୋନୀରେ ଜାଗାରେ ଘର କରିକିରି। ସବୁ ନେତାମାନେ ରୋଡ଼ ବନେଇଦେବୁ, ଲାଇନ୍ ଦେଇଦେବୁ, ସେ ତମର ଅସୁବିଧା କିଛି ନାହିଁ। ଶେଷରେ ଆମ ଘର ଦ୍ୱାର ଭାଙ୍ଗିଲେ, କିଏ ଛିଡ଼ା ହେଲେ ନାହିଁ। ପିଲାମାନଙ୍କୁ ନେଇ କେଉଁଠିକି ଯିବୁ? ଆମର ବାସ ବସଦିଆ କିଛି ନାହିଁ। ପଟ୍ଟା ମାଗୁଛନ୍ତି ଆମ ପିଲାମାନେ ପଢ଼ିବା ପାଇଁ। ପଟ୍ଟା କେଉଁଠୁ ଆଣିବୁ? ଆମର ତ ଜାଗା ନାହିଁ। ଖଟିଲେ ଖାଇବୁ, ପଟ୍ଟା କେଉଁଠୁ ଆଣି ଆପଣମାନଙ୍କୁ ଦେବୁ?
ଆମର ସବୁ ଯେଉଁ ଜାଗା ବାଡ଼ି ସବୁ ଥିଲା, ଆମେ ଯୋଗାଡ଼ ଥିଲୁ, ସେ ଜାଗା ବାଡ଼ି ଆମର ସବୁ ଘର ଦ୍ୱାର ଭାଙ୍ଗିକି ସେ ଜାଗା ବାଡ଼ି ସବୁ ନେଇଯାଉଛନ୍ତି। ଆମେ କ'ଣ କରାଯାଉ?
ଆମେ ରେଲବାଇ ଜାଗାରେ ଘର କରିଛୁ, ଆମ ବାସଦିଆ ଭାଙ୍ଗିଦେଲେ। ଆମେ ଆଗେ କେଉଁଠିକି ଯିବୁ ପିଲା ଛୁଆକୁ ଧରିକିରି? ଆମେ ଖଟିଲେ ତ ଖାଇବୁ, ଚାରି ପଇସା ଆଣିବୁ, ନହେଲେ ନାହିଁ ଆଜ୍ଞା।
ବସ୍ତି ବାସିନ୍ଦାଙ୍କର ଆନ୍ଦୋଳନ ବହୁତ ଦିନ ହେଲା ଆନ୍ଦୋଳନ ହେଲାନି ଗରିବ ଲୋକଙ୍କ ପାଇଁ, କିନ୍ତୁ ସମାଧାନର ବାଟ ବାହାରୁନି। କେଉଁ ସରକାରୀ ଅଫିସରମାନେ ଆର ଆନ୍ତରିକତାର ନେଉନାହାନ୍ତି, ସମାଧାନ କରୁନାହାନ୍ତି। ଗରିବ ଲୋକମାନଙ୍କୁ ଯେଉଁ ରେଲୱେ ବସ୍ତି ଅଞ୍ଚଳରେ ଯେଉଁମାନେ ଘର କରିକି ରହିଥିଲେ, 50 ବର୍ଷ, ଶହ ଶହ ବର୍ଷ ହେଲା ରହିଥିଲେ, ସେମାନଙ୍କ ଘରକୁ ଜବରଦସ୍ତ ଆସିକି ରେଳ ପ୍ରଶାସନ ଭାଙ୍ଗିଲା ଏବଂ 90 ଭାଗ ଲୋକଙ୍କୁ ହଟେଇ ସାରିଲାଣି। କିନ୍ତୁ ସରକାର ସବୁବେଳେ କହୁଛି ଆମେ ଥଇଥାନ କରିବୁ, ଘର ଦେବୁ, ଆବାସରେ ଯୋଜନା ଦେବୁ। ଜାଗା ମିଶନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୋର୍ଡ଼ ମାରୁଛନ୍ତି, ଆଉ ଜାଗା ମିଶନ ଆମେ ଜାଗା ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣକୁ କାହାକୁ ଗୋଟେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା ନାହିଁ ରେଲୱେ ଜାଗା ଉପରେ ଯେଉଁମାନେ ଅଛନ୍ତି। 4 ମାସ ତଳେ ଯେଉଁ ଆନ୍ଦୋଳନ କରାଯାଇଥିଲା, ରାସ୍ତାରୋକ ହୋଇଥିଲା, ତହସିଲ ଘେରାଉ କରାଯାଇଥିଲା, ସେତେବେଳେ ଯିଏ ଥିଲେ ତହସିଲଦାର ମ୍ୟାଡ଼ାମ୍ ଥିଲେ, ସିଏ କହିଥିଲେ ଆମେ 4 ମାସ ଭିତରେ, 2 ମାସ ଭିତରେ ସବୁ ଫାଇନାଲ୍ କରିଦେବୁ। କିନ୍ତୁ 4 ମାସ ହେଇଗଲା, ସେ କିଛି କଲେନି। ପୁଣି ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, କିଛି କିଛି ସେମାନେ ଆକ୍ସନ୍ ନେଉନାହାନ୍ତି। ତହସିଲଦାର ବି ଆଜି ନଥିଲେ, ଆଡ଼ିସନାଲ୍ ତହସିଲଦାରଙ୍କୁ ପଠାଇଥିଲେ। ସିଏ କହିଲେ ଯେ ଆମକୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ମଙ୍ଗଳବାର ଦିନ ଆପଣଙ୍କର ଗୋଟେ କମିଟି ଆସିବ, ଆମ ସହିତ ଆଲୋଚନା କରି ଆମେ ଯାହା ଫାଇନାଲ୍ ଜଣାଇବୁ। ଯଦି ତାପରେ କିଛି ନ ହୁଏ କିମ୍ବା ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ଏବଂ ଆନ୍ଦୋଳନ କରାଯିବ।
ଆପଣ ଭାବୁଛନ୍ତି ଯେ ଇଲେକ୍ସନର କିଛି ଦିନ ଥିବ, ପଇସା ଦେଇଦେଲେ, ଭୋଟ ଦେଇ ଦେଉଛନ୍ତି, କଲେ ସରିଲା, ତାପରେ ସେ ତାଙ୍କ ବାଟ ଦେଖିବେ ଆଉ କ'ଣ। ଏଇଟା ନୁହଁ, ଆମ ସମ୍ବିଧାନ ସେଇଥିପାଇଁ ତିଆରି ହେଇନି। ଯଦି ଆପଣ କିଛି ଗୋଟେ ମାନେ ଓଥ୍ ନେଇକି ଜବ୍, ମାନେ ଆପଣ କାମ କରିବାକୁ ଆସନ୍ତି, ଯେଉଁ ଚାକିରି କରିଛନ୍ତି, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଲେକ୍ଟର, ଗୋଟେ ଓଥ୍ ନେଇଥିବେ ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ନିୟମ ଭିତରେ କରିବେ, ତମ ଓଥ୍ଟାକୁ ମନେ ପକାଇକି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଇମୋସନାଲି ମୁଁ ମାନେ ଆପଣଙ୍କୁ କହୁଛି, କାହିଁକିନା ଆଉ ଆସିକି ଏଠି ଖରାରେ ବସିବାକୁ ମୋର ବି ଇଚ୍ଛା ନାହିଁ। ଆ ପରେ ଯାହା ବି ହେବ, ଏଇନେ ଆପଣ ଯାହା ବି ପ୍ଲାନ୍ କରିବେ, ଏମାନେ ସମସ୍ତେ ଭିକ୍ଟିମ୍, ଓନ୍ଲି ଭିକ୍ଟିମ୍ସକୁ ଡକାହେଇଛି, ଯେଉଁମାନେ ଆକ୍ଚୁଆଲ୍ ପୀଡ଼ିତ। ଏମାନଙ୍କର କେହି ବି ଏଠି ପଲିଟିକାଲ ଲୋକ ନୁହନ୍ତି କି ଏକ୍ସଟ୍ରା ଲୋକଙ୍କୁ ଡକା ହେଇନି ଯେ ଖାଲି ଗହଳି ଦେଖିବା ପାଇଁ ନୁହଁ। ସମସ୍ତେ ଭିକ୍ଟିମ୍, ସମସ୍ତଙ୍କର ନାଁ ଲିଷ୍ଟରେ ଅଛି। ଆପଣ ତାଙ୍କୁ ମାନେ ଦୟାକରି ତାଙ୍କୁ ତାଙ୍କ ନ୍ୟାୟ ଦିଅନ୍ତୁ। ଆଉ ଆ ପରେ କିନ୍ତୁ ମୋର ପେସେନ୍ସ ବି ମୋର ଗଲାଣି। ଯୁଆଡ଼େ ଯେଉଁ ଅଫିସକୁ ଯାଅ, ଗୋଟେ ଜେନେରାଲ ଇଲେକ୍ସନ୍ ନାଁରେ ଟ୍ରେନିଂ, ଜେନେରାଲ ଇଲେକ୍ସନ୍ ନାଁରେ। ଆମର ଖାଲି ଇଲେକ୍ସନଟା ଆମର ଡ୍ୟୁଟି ନୁହଁ, ଆମ ଡ୍ୟୁଟି ଆହୁରି ବହୁତ କିଛି ଅଛି। ଆପଣ ପ୍ରାୟୋରିଟି କରନ୍ତୁ ତ ଆପଣଙ୍କ ଲାଇଫଟାକୁ। ଆପଣ ଭିସିରେ ଟ୍ରେନିଂ ନେଉନାହାନ୍ତି, ଭିଡ଼ିଓ କନଫରେନ୍ସ ଟ୍ରେନିଂ ନେଉନାହାନ୍ତି, ଆପଣ ତ ଏଜୁକେଟେଡ଼ ପିଲାମାନେ କି ବ୍ୟକ୍ତିମାନେ, ତ ଆଙ୍କ କାମକୁ ଆଗ ପ୍ରାୟୋରିଟି ଦିଅନ୍ତୁ। ନ କଲେ ମୁଁ ଭାବୁଛି ଏବେ ଜେନେରାଲ ଲୋକଙ୍କୁ ମିଶେଇବି ଆଣିକି ପୁରା ରାସ୍ତା ଜାମ୍ ତ ଅଫିସ୍ ଜାମ୍, ତାଲା ବି ପଡ଼ିବ, ଫିଜିକାଲି ତାଲା ପକେଇବି। କେସ୍ ହେଲେ ହେବ, ଯଦି ବି କିଛି ଡ୍ୟାମେଜେସ୍ ହେଲା ସିଏ ଦାୟୀ ହେବେ। କାହିଁକିନା ଆମେ ବାରମ୍ବାର 4.5 ବର୍ଷ ହେଲାଣି ମୁଁ ଗୋଟିଏ ଡିମାଣ୍ଡ କରିଛି, ଲିଗାଲ ଫର୍ମରେ ଲିଗାଲି ଆପଣ ତାଙ୍କୁ ତାଙ୍କ ଅଧିକାର ଦିଆଯାଉ।